ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଆମେ 1 ଯିବା। କ୍ୱେଶ୍ଚିନ୍ ନମ୍ବର 1କୁ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇଟା। ତ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ପେପର୍ 2, ଆପଣଙ୍କର ପେପର୍ 2ରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇଟା, ଠିକ୍ ଅଛି। ତ ଦେଲା ଆପଣଙ୍କୁ, which of the following gas is liquefy, sorry, ଆପଣଙ୍କୁ ଦେଲା, which of the following gas is chiefly present in LPG? LPG ବା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ରେ ଆପଣଙ୍କର କେଉଁଟା ଥାଏ? ତ ଓଏସଟିରେ କ୍ୱେଶ୍ଚିନ୍ ଆପଣଙ୍କୁ ଆସିଛି। ତ ଓଏସଟିରେ ଆପଣଙ୍କୁ ଆସିଥିଲା, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ବ୍ୟୁଟେନ୍। ଯଦି ଆପଣଙ୍କର LPG ଦେଇଛି ଆଉ ବ୍ୟୁଟେନ୍ ଅଛି ଅପସନ୍ରେ, ତ ବ୍ୟୁଟେନ୍ ହିଁ ଆପଣ କରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, which one of the following metal is used in, sorry, used to galvanized iron? Very important question ଏଇଟା। ତ ଆଇରନ୍କୁ ଗାଲଭାନାଇଜ୍ଡ କରିବା ପାଇଁ ଆପଣଙ୍କର ଜିଙ୍କ ବ୍ୟବହାର ହେଇଥାଏ, ମନେ ରଖିବେ ସବୁବେଳେ, very important question, zinc use ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ଆପଣଙ୍କୁ ଦେଲା ଦେଖନ୍ତୁ, Hamburger effect is otherwise known as. ତ ବଢ଼ିଆ କ୍ୱେଶ୍ଚିନ୍ଟା। ହାମ୍ବର୍ଗର ଇଫେକ୍ଟଟାକୁ ଆମେ ଅଦରୱାଇଜ୍ କ୍ଲୋରାଇଡ୍ ସିଫ୍ଟ ବୋଲି କହିଥାଉ। କ'ଣ କରିଥାଉ? କ୍ଲୋରାଇଡ୍ ସିଫ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, which among the following element is found in maximum percentage in human body? Human ବଡ଼ିରେ ସବୁଠୁ ଅଧିକା ପରସେଣ୍ଟେଜର ଆପଣଙ୍କର ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, which among the following stage is suitable indicator when solution of sodium carbonate is mixed with sulfuric acid? ଯେତେବେଳେ ଗୋଟେ ସୋଡ଼ିୟମ୍ କାର୍ବୋନେଟ୍ ସଲ୍ୟୁସନ୍ ମିକ୍ସ ହେଇଥିବ ସଲଫୁରିକ୍ ଏସିଡ୍ ସହିତ, ସେତେବେଳେ ସୁଇଟେବୁଲ୍ ଇଣ୍ଡିକେଟର ହେଉଛି, ମନେ ରଖିବେ, ମିଥାଇଲ୍ ଅରେଞ୍ଜ ୟୁଜ୍ ହୁଏ। କ'ଣ ହେଇଥାଏ? Methyl orange. Next ଆପଣଙ୍କୁ ଦେଲା, which among the following coal contain 90% of carbon? 90% of carbon ଆପଣଙ୍କର ଆନ୍ଥ୍ରାସାଇଟ୍। କ'ଣ? ଆନ୍ଥ୍ରାସାଇଟ୍ କୋଲ୍ ଆପଣଙ୍କର କଣ୍ଟେନ୍ କରିଥାଏ। ଆନ୍ଥ୍ରାସାଇଟ୍ କୋଲ୍ରେ ପାଖାପାଖି 90% ଆପଣଙ୍କର କାର୍ବନ ପ୍ରେଜେଣ୍ଟ ଥାଏ। ନେକ୍ସଟ ଆପଣଙ୍କୁ ଦେଲା, bauxite is an alloy of which of the following metal? Very important question. ଆପଣ ଜାଣିଛନ୍ତି ଆଲୁମିନିୟମର ଇମ୍ପୋର୍ଟାଣ୍ଟ ଓର୍ ହେଉଛି ବକ୍ସାଇଟ୍, ଯେଉଁଥିରେ କି ଆଲୁମିନିୟମ ଏକ୍ସଟ୍ରାକ୍ସନ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, nucleus of an atom is consist of. ନ୍ୟୁକ୍ଲିୟସଟା ଆପଣଙ୍କର ପ୍ରୋଟନ୍ ଯୁକ୍ତ ନ୍ୟୁଟ୍ରନରେ ଆପଣଙ୍କର ଗଠିତ ହେଇଥାଏ। ନେକ୍ସଟ ଆପଣଙ୍କୁ ଦେଲା, which of the following chemical materials is responsible for the depletion of ozone layer? Very important question, ସମସ୍ତେ ମଧ୍ୟ ଜାଣିଥିବେ। ତ CFC ହେଇଯିବ କରେକ୍ଟ ଆନ୍ସର୍। ଓଜୋନ୍ ଲେୟାର ଡିପ୍ଲେକ୍ସନ୍ ପାଇଁ CFC, chlorofluorocarbon. Next question ଆପଣଙ୍କ ପାଇଁ ରହିଲା, which of the following ozone depleting pesticide? Ozone depleting pesticide ହେଉଛି ମିଥାଇଲ୍ ବ୍ରୋମାଇଡ୍। ମନେ ରଖିବେ, ଓଜୋନ୍ ଡିପ୍ଲେଟିଂ ଆପଣଙ୍କ ଡିପ୍ଲେଟିଂ ପେଷ୍ଟିସାଇଡ୍ ଗୋଟେ ହେଉଛି କୀଟନାଶକ ହେଉଛି ଆପଣଙ୍କର ମିଥାଇଲ୍ ବ୍ରୋମାଇଡ୍, ମନେ ରଖିବେ। Isobar are lines joining places having equal. ତ ଦେଖନ୍ତୁ, ଆଇସୋଥର୍ମ ଆପଣଙ୍କୁ ପଚାରିଥିଲା କେଉଁଠି ନା ଆପଣଙ୍କର ଓଏସଟିରେ, ଠିକ୍ ଅଛି। ତ ଆଇସୋବାର ହେଉଛି ଯଦି ଆପଣଙ୍କର ପ୍ରେସର ଥିବ, ହେଲା, ତ ପ୍ରେସର ରିଗାର୍ଡ଼ିଂ ଯଦି ଆପଣଙ୍କୁ କହିଥିବ, ତାହେଲେ ସେଟାକୁ ଆପଣ କହିବେ ଆଇସୋବାର। ନେକ୍ସଟ ଆପଣଙ୍କୁ ଦେଲା, global warming is mainly due to the accumulation of. ତ ଗ୍ଲୋବାଲ ୱାର୍ମିଂ ହେଉଛି due to the main accumulation of carbon dioxide. Next question ଆପଣଙ୍କ ପାଇଁ ରହିଲା, which of the following is abundant ଗୋବର ଗ୍ୟାସ୍? ହେଲା, ଆବୁଣ୍ଡାଣ୍ଟ ମାନେ ଆପଣଙ୍କର କେଉଁ ଏଲିମେଣ୍ଟଟା ଗୋବର ଗ୍ୟାସ୍ରେ ମାନେ ପ୍ରଚୁର ପରିମାଣ ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ ମିଥେନ୍, ମନେ ରଖିବେ, CH4 ହେଲା। ନେକ୍ସଟ ଆପଣଙ୍କ ପାଇଁ ରହିଲା, the most suitable vessel for storing concentrated sulphuric acid. ତ ଆପଣଙ୍କର କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ଼୍କୁ ସବୁବେଳେ ଗୋଟେ ଗ୍ଲାସ୍ ଭେସେଲରେ ରଖାଯାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, formation of ozone hole is maximum over. ତ ଆପଣଙ୍କର ଏଇଟା ଗୋଟେ ଜିକେ କ୍ୱେଶ୍ଚିନ୍, ଆପଣ ମନେ ରଖିବେ। ଓଜୋନ୍ ହୋଲ୍ଟା ସବୁଠୁ ଅଧିକା ଆଣ୍ଟାର୍କଟିକାରେ ହେଇଛି। କେଉଁଠି ହେଇଛି? ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ଦେଖନ୍ତୁ, the gas used for artificial fruit ripening. Artificial fruit ripening ପାଇଁ ଆପଣଙ୍କର ଇଥାଇଲିନ୍ ୟୁଜ୍ ହେଇଥାଏ, ଇଥାଇଲିନ୍ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, what is the element required for solar energy conservation? Solar energy conservation ପାଇଁ ଆପଣଙ୍କର ଜେନେରାଲି ସିଲିକନ୍ଟି ଆବଶ୍ୟକ ହେଇଥାଏ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, which of the following type of coal has the lowest proportion of volatile water? ହେଲା, ତ କେଉଁ ଟାଇପ୍ର କୋଲ୍? ତ ମନେ ରଖିବେ, କୋଲ୍ ହେଉଛି ଆନ୍ଥ୍ରାସାଇଟ୍ କୋଲ୍, ଯେଉଁଥିରେ କି ପାଖାପାଖି 90% ଆପଣଙ୍କର କ'ଣ ଥାଏ? କାର୍ବନ ଥାଏ। ନେକ୍ସଟ ଆପଣଙ୍କୁ ଦେଇଛି, what is the chemical name of baking soda? Baking ସୋଡ଼ାର chemical name କ'ଣ ନା ବେକିଂ ସୋଡ଼ା ହେଉଛି, ମନେ ରଖିବେ, ସୋଡ଼ିୟମ୍ ବାଇକାର୍ବୋନେଟ୍, NaHCO3, ମନେ ରଖିବେ ସବୁବେଳେ। ନେକ୍ସଟ ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, saccharin is made up of. Saccharin ଆପଣଙ୍କର ଟଲୁଇନ୍ ଗଠିତ ହୋଇଥାଏ। କେଉଁଥିରୁ? ଟଲୁଇନ୍। ଟଲୁଇନ୍ ହେଉଛି ବେଞ୍ଜିନ୍ ଉପରେ ଯଦି ଆମେ ମିଥାଇଲ୍ ଗ୍ରୁପ୍ ଲଗାଇଦେଲେ ତାକୁ ଆମେ ଟଲୁଇନ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲେ, ଦେଖନ୍ତୁ, PVC is obtained by the polymerization of polyvinyl chloride. ତାମାନେ ନିହାତି ଆପଣଙ୍କର ଭିନାଇଲ୍ କ୍ଲୋରାଇଡ଼୍ର ପଲିମରାଇଜେସନ୍ ବଳରେ ସିଏ PVC ତିଆରି ହେଇଥିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which amidst the, ଦେଖନ୍ତୁ, ଏଇଟା ଆମିଡ୍ସ ହେଇଛି, ଏଇଟା ହେଉଛି which among the following is not a gem stone? ଆ ଭିତରୁ କେଉଁଥିରେ ଜେମ୍ ଷ୍ଟୋନ୍ ନୁହେଁ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଏ ଅପସନ୍, କ୍ୟାଟ୍ସ I.
ନେକ୍ସଟ ଆପଣଙ୍କୁ ଦେଲା, which of the following vegetable oil does not contain essential fatty acid? ତ ଆପଣଙ୍କର ସନଫ୍ଲାୱାର ଅଏଲ୍ଟା ଆପଣଙ୍କର ଏସେନ୍ସିଆଲ୍ ଫ୍ୟାଟି ଏସିଡ୍ କଣ୍ଟେନ୍ କରିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, metallic constituents of hard water. Hard ୱାଟରର metallic constituent ହେଉଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ଆଇରନ୍, ମନେ ରଖିବେ। ନେକ୍ସଟ ହେଉଛି, the pH of human blood is in between. ତ ଜେନେରାଲି ହ୍ୟୁମାନ୍ ବ୍ଲଡ଼ ହେଉଛି 7.4, ମନେ ରଖିବେ। ତ ଆପଣଙ୍କର ଏଇଟା ହେଉଛି କେତେ ଦେଇଛି, blood pH of human blood, ତ 7.5 ମଧ୍ୟ ବି କହିପାରିବେ। ତ ଇନ୍ ବିଟୱିନ୍ 7.5ରୁ 8, ଠିକ୍ ଅଛି, pH। ତ ପିଏଚ୍ର ଫୁଲ୍ ଫର୍ମ ମଧ୍ୟ ପଚାରେ, ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍, ମନେ ରଖିବେ। ଆଉ ଯଦି ଆମେ pH କହିବା, ନ୍ୟୁଟ୍ରାଲ୍ ପାଇଁ ଆପଣଙ୍କର pH ଯଦି ପିଓର ୱାଟର ବା ନ୍ୟୁଟ୍ରାଲ୍ ୱାଟର ଆପଣ କହିବେ, pH ହେଉଛି 7। ଯଦି ଏସିଡ଼୍ ହେଲା, ପିଏଚ୍ଟା 7ରୁ କମ୍ ହେବ। ବେସ୍ ହେଲେ ପିଏଚ୍ଟା 7ରୁ ଅଧିକା ହେବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the following fibers catches fire at least? ତ ଆପଣଙ୍କର କେଉଁ ଫାଇବରଟା ସବୁଠୁ ମାନେ ଫାୟାରଟା ବହୁତ କମ୍, ଫାୟାର କ୍ୟାଚ୍ କରିବାର କାପାବିଲିଟି ବହୁତ କମ୍? ତ ତାର ରାଇଟ୍ ଆନ୍ସର୍ ହେଇଯିବ କଟନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the following is used as filler in type of rubber? ହେଲା, ରବରରେ ଆପଣଙ୍କର ଫିଲର ଆପଣଙ୍କର ହେଉଛି କିଏ ନା କାର୍ବନ ବ୍ଲାକ୍। କାର୍ବନ ବ୍ଲାକ୍କୁ ଆପଣଙ୍କର ଆଜ୍ ଏ ଫିଲର ୟୁଜ୍ କରାଯାଏ। ନେକ୍ସଟ ହେଉଛି, which of the following alloy is used in making magnet? Magnet ତିଆରି କରିବା ପାଇଁ ଆପଣଙ୍କର ଆଲନିକୋ ୟୁଜ୍ କରାଯାଏ। କ'ଣ ୟୁଜ୍ କରାଯାଏ? ଆଲନିକୋ। ନେକ୍ସଟ ହେଉଛି, the polymerization of which of the following is used in manufacturing polythene in industry? ତ ପଲିମରାଇଜେସନ୍ ଅଫ୍, ତ ରାଇଟ୍ ଆନ୍ସର୍ ହେଇଯିବ ଇଥିଲିନ୍। କ'ଣ ଦେଇଛି? ପଲିଥିନ୍ ତିଆରି କରିବାକୁ ଇଥିଲିନ୍ ୟୁଜ୍ ହେଉଥିବ। Next, which of the following is the main nitrogenous waste in humans? Human ମାନଙ୍କ କ୍ଷେତ୍ରରେ, ମନୁଷ୍ୟମାନଙ୍କ କ୍ଷେତ୍ରରେ ସବୁଠୁ ଗୋଟେ ଆପଣଙ୍କର ଗୋଟେ ନାଇଟ୍ରୋଜେନସ୍ ୱେଷ୍ଟ ଯେଉଁଟାକି ଆପଣଙ୍କର ଏକ୍ଜଷ୍ଟ ହେଇଥାଏ, ତ ସିଏ ହେଉଛି ୟୁରିଆ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ଆସ୍ପିରିନ୍ is, aspirin ହେଉଛି ଆପଣଙ୍କର କ'ଣ ନା ଏସିଟାଇଲ୍ ସାଲିସିଲିକ୍ ଏସିଡ୍। ଏସିଟାଇଲ୍ ସାଲିସିଲିକ୍ ଏସିଡ୍କୁ ଆମେ ଅଦରୱାଇଜ୍ ଆସ୍ପିରିନ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିଲା, cloud is a colloidal dispersion of. କ୍ଲାଉଡ଼ଟା ଗୋଟେ colloidal dispersion of water drops ଆଉ dispersion in medium of air. କ'ଣ ନା water drop in a dispersion medium of air. ଏୟାରର dispersion ମିଡ଼ିୟମରେ ଯେଉଁ ୱାଟର ଡ୍ରପ୍ ଗୁଡ଼ା ରହିଲା, ତାକୁ ଆମେ କ୍ଲାଉଡ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିଲା, which of the following is a sorry is the petroleum wax? ତ ପେଟ୍ରୋଲିୟମ୍ ୱାକ୍ସ ହେଉଛି ଆପଣଙ୍କର ପାରାଫିନ୍ ୱାକ୍ସ, ମନେ ରଖିବେ, ପାରାଫିନ୍ ୱାକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which variety of coal contains recognizable traces of original plant material? ତ ରାଇଟ୍ ଆନ୍ସର୍ ହେଇଯିବ peat coal, option number C. Next question ଆପଣଙ୍କୁ ଦେଲା, detergents used for cleaning clothes contain. Detergent ଆପଣଙ୍କର ୟୁଜ୍ ହେଇଥାଏ ଯେଉଁଟାକି କ୍ଲଥେସ୍ ମାନେ ଲୁଗାପଟା ସଫା କରିବା ପାଇଁ, ତ ସିଏ ହେଉଛି ସଲଫୋନେଟ୍ସ, ମନେ ରଖିବେ, ଅପସନ୍ ନମ୍ବର ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, radioactive disintegration of uranium ultimately results in formation of. ତ radioactive disintegration of uranium ultimately results in the formation of lead, ମନେ ରଖିବେ, option number D. Next question ଆପଣଙ୍କୁ ଦେଲା, which of the following is used in making smoke bomb? Smoke bomb ଆପଣଙ୍କର ତିଆରି କରିବା ପାଇଁ କାର୍ବନ ୟୁଜ୍ ହେଇଥାଏ, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, German silver is an alloy of. ତ ଜର୍ମାନ ସିଲଭର ହେଉଛି ଜିଙ୍କ, କପର ଆଉ ନିକେଲର ଗୋଟେ ଆଲୟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, a metal is exposed to the atmosphere for some time, it becomes coated with green carbonate. The metal must be. ତ ସେ ମେଟାଲ ହେଉଛି ଆପଣଙ୍କର କପର, ଠିକ୍ ଅଛି। ନେକ୍ସଟ ଦେଇଛି ଦେଖନ୍ତୁ, which of the following pairs of material serves as electrode in chargeable batteries, commonly in devices such as torch, electric saver? ତ ରାଇଟ୍ ଆନ୍ସର୍ ହେଇଯିବ ନିକେଲ ଆଉ କ୍ୟାଡମିୟମ୍ ଆପଣଙ୍କର କ'ଣ ନା ବ୍ୟାଟେରିଜ୍ ହେଲା। ନେକ୍ସଟ ହେଉଛି, which of the following is a super cool liquid? Very important question. Super cool liquid ହେଉଛି ଆପଣଙ୍କର ଗ୍ଲାସ୍। ନେକ୍ସଟ ହେଉଛି, metal are good conductor because. ମେଟାଲଟା ଗୁଡ଼ିକ ଗୁଡ୍ କଣ୍ଡକ୍ଟର କ'ଣ ପାଇଁ ନା ସେମାନଙ୍କର ଫ୍ରି ଇଲେକ୍ଟ୍ରନ୍ ଥାଏ। ନେକ୍ସଟ ହେଉଛି, the first metal used by man. ଆପଣଙ୍କର ମନୁଷ୍ୟମାନଙ୍କ ଦ୍ୱାରା ପ୍ରଥମ ମେଟାଲ ଯେଉଁଟା ୟୁଜ୍ ହେଇଥିଲା, ତ ସିଏ ହେଉଛି କପର। ନେକ୍ସଟ ହେଉଛି, which of the following is used to remove rust stain on cloth? ହେଲା, ତ ରଷ୍ଟ ଷ୍ଟେନ୍କୁ ଆମେ ରିମୁଭ୍ କରିବା ପାଇଁ ଅକ୍ଜାଲିକ୍ ଏସିଡ଼୍ ଆମେ ୟୁଜ୍ କରିଥାଉ, ମନେ ରଖିବେ। ଯଦି ବା କୌଣସି କ'ଣ ନା ଅଏଲି ସବଷ୍ଟାନ୍ସ ଗୁଡ଼ା ଆପଣଙ୍କର କ୍ଲଥେସ୍ରେ କିଛି ଲାଗିଯାଏ, ତ ତାକୁ ଆମେ ଗ୍ରିଜ୍ ଫ୍ରିଜ୍ ଲାଗିଗଲା, ଗ୍ରିଜ୍ ରିମୁଭାଲ୍ ଜେନେରାଲି, ତ ଆମେ ଅକ୍ଜାଲିକ୍ ଏସିଡ଼୍ ସଲ୍ୟୁସନ୍ ୟୁଜ୍ କରିଥାଉ। ନେକ୍ସଟ ହେଉଛି, curd is sour due to the presence of. କର୍ଡ଼ଟା ଆପଣଙ୍କର ଟେଷ୍ଟ ହେଉଛି ସୋର୍, ଆର କାରଣ କ'ଣ ନା due to the presence of lactic acid. Next question ଆପଣଙ୍କୁ ଦେଲା, tear gas is.
ତ ଟିୟର ଗ୍ୟାସ୍ ଆପଣଙ୍କର କାର୍ବୋନିଲ୍ କ୍ଲୋରାଇଡ଼୍କୁ ଟିୟର ଗ୍ୟାସ୍ କୁହାଯାଏ, ହେଲା। ଯେମିତି ନାଇଟ୍ରସ୍ ଅକ୍ସାଇଡ଼୍କୁ ଆପଣଙ୍କର ଲାଫିଂ ଗ୍ୟାସ୍ କୁହାଯାଏ, ସେମିତି ଟିୟର ଗ୍ୟାସ୍ ଆପଣଙ୍କର କାର୍ବୋନିଲ୍ କ୍ଲୋରାଇଡ଼୍। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, which of the following compounds is commonly used as an antiseptic in mouth washes and toothpaste? ତ ଟୁଥପେଷ୍ଟ ଆଉ ମାଉଥ୍ ୱାସେସ୍ରେ ଆଣ୍ଟିସେପ୍ଟିକ୍ ଆକାରରେ ଆପଣଙ୍କର ୟୁଜ୍ ହେଇଥାଏ କିଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି NaCl ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the following is used to restore the colour of old oil painting? ତ ଗୋଟେ ପୁରୁଣା ଅଏଲ୍ ପେଣ୍ଟିଂର କଲର୍କୁ ଆପଣଙ୍କର କ'ଣ ନା ଆପଣଙ୍କର ରିଷ୍ଟୋର୍ କରିବା ପାଇଁ ଆମେ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ୟୁଜ୍ କରିଥାଉ, H2O2। Next question ଆପଣଙ୍କୁ ଦେବା, ଦେଖନ୍ତୁ, the presence of ozone layer in stratosphere is responsible for. Ozone layer ଯେଉଁ ଷ୍ଟ୍ରାଟୋସ୍ଫିୟର ପ୍ରେଜେଣ୍ଟ ଅଛି, ତାର କାରଣ କ'ଣ ନା checking the penetration of UV rays to the earth। ଠିକ୍ ଅଛି। ତ UV ରେଜ୍କୁ ଯେମିତି ଆମ କ'ଣ ପୃଥିବୀ ପୃଷ୍ଠରେ ପଡ଼ିବାକୁ ନ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, the advantage of detergent over soap. Soap ଉପରେ ଡିଟର୍ଜେଣ୍ଟର ଆଡ଼ଭାଣ୍ଟେଜ୍ କ'ଣ ନା detergent gives lather even with hard water. Next ହେଉଛି, bleaching action of moist sulphur dioxide is because of its. ତ ଆପଣଙ୍କର ସଲଫର ଡାଇଅକ୍ସାଇଡ଼ର କିଛିଟା ଆପଣଙ୍କର ବ୍ଲିଚିଂ ଆକ୍ସନ୍ ରହୁଛି, କ'ଣ ପାଇଁ ନା ଏଇଠି ମାନେ ଏହାର କ'ଣ ନା ଅକ୍ସିଡାଇଜିଂ ପାୱାରଟା ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, the long range potential of nuclear energy in India depends on its reserve of uranium reserve ଉପରେ ଡିପେଣ୍ଡ କରେ, option number B. Next question ଆପଣଙ୍କୁ ଦେଲା, which of the following gases will effuse out of football bladders most quickly? ତ ଆର ରାଇଟ୍ ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which of the following alkali metals has highest specific heat? ତ କେଉଁ ଆଲକାଲି ମେଟାଲର ସ୍ପେସିଫିକ୍ ହିଟ୍ଟା ସବୁଠୁ ଅଧିକା କାପାସିଟି? ତ ସିଏ ହେଇଯିବ ଲିଥିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, in which of the following substance all carbon atoms are quaternary in nature? ତ କେଉଁ ସବଷ୍ଟାନ୍ସରେ ସବୁ କାର୍ବନ ଆଟମ୍ ଗୁଡ଼ା କ୍ୱାଟର୍ନାରୀ? ତ ମନେ ରଖିବେ, ସିଏ ହେଉଛି ଡାୟମଣ୍ଡରେ। ନେକ୍ସଟ ଆପଣଙ୍କୁ ଦେଇଛି, which of the following is a natural dye? Natural dye ହେଉଛି ଆଲିଜାରିନ୍। ଆଲିଜାରିନ୍ ହେଉଛି ଗୋଟେ ନ୍ୟାଚୁରାଲ୍ ଡାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the ratio of pure gold in 18 carat gold. ମାନେ 18 କ୍ୟାରେଟ୍ ଗୋଲ୍ଡରେ ଆପଣଙ୍କର ପିଓର ମାନେ ଗୋଲ୍ଡର ପରସେଣ୍ଟେଜ୍ ହେଉଛି 75%। ନେକ୍ସଟ କ୍ୱେଶ୍ଚିନ୍ ଦେଲା, diamond is harder than graphite because. ତ ଡାଇମଣ୍ଡଟା ଜେନେରାଲି କ'ଣ ବହୁତ hard in comparison to graphite। ତ ମନେ ରଖିବେ, ଏସବୁ ଆଲୋଟ୍ରୋପିକ୍ ଫର୍ମ। ତ ଇଏ ହେଉଛନ୍ତି କ'ଣ ନା difference of layer of atom, atomic ଲେୟାରର difference ଯୋଗୁଁ ଏଇଟା ହେଇଥାଏ। ନେକ୍ସଟ ହେଉଛି, ମିଲ୍କ is a natural କ'ଣ ନା ମିଲ୍କ ଗୋଟେ ନ୍ୟାଚୁରାଲ୍ ଇମଲସନ୍। ନେକ୍ସଟ ଆପଣଙ୍କୁ ଦେଲା, a polymeric substance used to make parachute is a. ତ ଏଇଟା ହେଉଛି ଗୋଟେ ଭିସ୍କସ୍ ବୋଲି ତ କୁହାଯାଏ। ଗୋଟେ ପଲିମରିକ୍ ସବଷ୍ଟାନ୍ସ ଯେଉଁଟାକି ପାରାଚୁଟ୍ ତିଆରି କରିବାରେ ୟୁଜ୍ ହେଇଥାଏ, ଆକୁ ଆମେ ଭିସ୍କସ୍ ବୋଲି କହିଥାଉ। ନେକ୍ସଟ ଦେଇଛି, the cathode of a lead storage battery is made of. The cathode of a lead storage battery made up of ଆପଣଙ୍କର ମ୍ୟାଙ୍ଗାନିଜ୍ ଡାଇଅକ୍ସାଇଡ଼, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following is radioactive? ତ ଥୋରିୟମ୍ ଆପଣଙ୍କର ଅପସନ୍ ସି ଡି ହେଇଯିବ। ଥୋରିୟମ୍ ହେଉଛି ଗୋଟେ ରେଡ଼ିଓ ଆକ୍ଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, heat resistance variety of glass is. ତ ତାକୁ ଆପଣଙ୍କର ଫ୍ଲିଣ୍ଟ ଗ୍ଲାସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, among the following iron ores, the highest percentage of iron content is found in. ତ ମନେ ରଖିବେ, ହେମାଟାଇଟ୍। ମାନେ ଆପଣଙ୍କର ଆଇରନ୍ର ସବୁଠୁ ଆପଣଙ୍କର ଆଇରନ୍ଟା ହେଇଥାଏ ଆପଣଙ୍କର ହେମାଟାଇଟ୍ ଓର୍ରୁ ହେଇଥାଏ। ତ ସବୁଠୁ ଅଧିକା ଥାଏ ହେମାଟାଇଟ୍, ତ ଅପସନ୍ ବି। ତ ଫ୍ରେଣ୍ଡସ୍, ଓଭରାଲି ଆମେ ଡିସ୍କସନ୍ କଲେ 60+ one liner question, MCQ question, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଆ ବହୁତ କ୍ୱେଶ୍ଚିନ୍ ଅଛି, ଆମେ ଯେମିତି ଡିସ୍କସନ୍ କରିସାରିବା ସବୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି ଆଉ ଡିଟେଲ୍ ପିଡିଏଫ୍ଟା, ଠିକ୍ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.